ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ।
ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ।
ଆଜିର ସାମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସଂକଳ୍ପର ଦିନ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଆଜି ଆପଣଙ୍କ ମନ ଖୁବ୍ ଶାନ୍ତ ରହିବ। ଆଜି କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହେବ। ଭାଗ୍ୟ ଆଜି ଆପଣଙ୍କ ପଛେ ପଛେ ଚାଲିପାରିବ, ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ। ଦିନଟି ସର୍ବତ୍ର ଶୁଭ ଫଳଦାୟକ ହେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଅମୃତ ଯୋଗ ସୃଷ୍ଟି ହେଉଛି। ନୂଆ କାରବାର। ଯଦି ଆପଣ କିଛି ନୂଆ ଦୋକାନ ବା ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅତି ଉତ୍ତମ। ଲାଭ। ପୁରୁଣା ବକାୟା ଟଙ୍କା ଆଜି ଫେରି ପାଇବେ। ସେୟାର ମାର୍କେଟରେ ନିବେଶ କରିବା ପାଇଁ ଦିନଟି ଅନୁକୂଳ। ବ୍ୟାପାରିକ ସମ୍ପର୍କ। ନୂଆ ନୂଆ ଲୋକଙ୍କ ସହ ସମ୍ପର୍କ ବଢ଼ିବ, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। ଆଜି ନିଜ ବୁଦ୍ଧି ବଳରେ ଆପଣ ଶତ୍ରୁମାନଙ୍କୁ ବି ପରାସ୍ତ କରିବେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମଧୁରତା ଭରିର ରହିବ। ବନ୍ଧୁତ୍ୱ। ପୁରୁଣା ସାଙ୍ଗସାଥୀଙ୍କ ସହ ଭେଟ ହେବା ଫଳରେ ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ସ୍ନେହ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ମନାନ୍ତର ଆଜି ଦୂର ହେବ। ସାମାଜିକ ପ୍ରତିଷ୍ଠା। ସମାଜରେ ଆପଣଙ୍କ କଥାକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। କେହି ଆଜି ଆପଣଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ କରନ୍ତୁ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ସଫଳତାର ଚାବି ଆପଣଙ୍କ ହାତରେ ରହିବ। ଚାକିରି। ଅଫିସରେ ବସ୍ ଆପଣଙ୍କ କାମକୁ ଦେଖି ଖୁସି ହେବେ। ପ୍ରମୋସନର ସୂଚନା ମିଳିପାରେ। ଷ୍ଟୁଡେଣ୍ଟ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପାର୍ଟିକୁଲାରଲି ସାଇନ୍ସ ଆଉ କମର୍ସ ପିଲାଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ବିଦେଶ ଯାତ୍ରା।
ଯଦି କ୍ୟାରିୟର ପାଇଁ ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାଞ୍ଚର ଭରା ରହିବ। ନୂଆ ପ୍ରେମ। ଯଦି କେହି ସିଙ୍ଗଲ ଅଛନ୍ତି, ତେବେ ଆଜି ନୂଆ ପ୍ରେମିକ ବା ପ୍ରେମିକାଙ୍କ ସହ ଭେଟ ହୋଇପାରେ। ଦାମ୍ପତ୍ୟ ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମର ଦୋରି ଆହୁରି ଶକ୍ତ ହେବ। ଆଜି ସନ୍ଧ୍ୟାବେଳେ ଏକାଠି କିଛି ସମୟ ବିତାନ୍ତୁ। ବିଶ୍ୱାସ। ପାର୍ଟନରଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଘରେ ଆଜି ଉତ୍ସବ ଭରା ମାହୋଲ ରହିବ। ମାତା ପିତା, ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଓ ବାପାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ସମ୍ପତ୍ତି। ନୂଆ ଜମି ବା ଘର କିଣିବାର ଯୋଗ ଅଛି। ଆକସ୍ମିକ ଲାଭ। ଲଟେରୀ ବା କୌଣସି ଗୁପ୍ତ ସୂତ୍ରରୁ ଧନପ୍ରାପ୍ତିର ପ୍ରବଳ ସମ୍ଭାବନା ଅଛି। ଘରକୁ କିଛି ନୂଆ ବିଳାସିତାପୂର୍ଣ୍ଣ ଜିନିଷର ଆଗମନ ହେବ। ସ୍ୱାସ୍ଥ୍ୟ। ଆଜି ସ୍ୱାସ୍ଥ୍ୟ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ, କିନ୍ତୁ ସନ୍ଧ୍ୟାକୁ ଥକାନ ଅନୁଭବ ହୋଇପାରେ। ପେଟର ସମସ୍ୟା। ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଗ୍ୟାଷ୍ଟ୍ରିକ୍ର ସମସ୍ୟା ଦେଇପାରେ। ପ୍ରତିକାର। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଓ ଟିକେ ଚାଲିବୁଲା କରନ୍ତୁ। ମେଣ୍ଟାଲ ପିସ୍ ପାଇଁ ଆଜି ଟିକେ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 3, 6, 8। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଧଳା ରଙ୍ଗ ଆପଣଙ୍କ ଜୀବନରେ ଶାନ୍ତି ଓ ପବିତ୍ରତାର ପ୍ରତୀକ। ଏହା ଦର୍ଶାଉଛି କି ଯେତେ ବଡ଼ ଝଡ଼ ଆସିଲେ ବି ଶାନ୍ତିର ସହ ତାକୁ ସାମ୍ନା କଲେ ବିଜୟ ନିଶ୍ଚୟ ହେବ। ଆଜିର ଉପାୟ। ସୋମବାର ଦିନ ସକାଳୁ ସ୍ନାନ ସାରି ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ଚାଉଳ ବା ଚିନି ଦାନ କରନ୍ତୁ। ଏହାଦ୍ୱାରା ଭାଗ୍ୟର ବାଧା ଦୂର ହେବ।
ବୃଷ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ବୃଷ ରାଶି ପାଇଁ ଆଜିର ଦିନଟି ଧୈର୍ଯ୍ୟ ବା ପେସେନ୍ସର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଯିବ। ଆଜି ଆପଣଙ୍କ ମନରେ କିଛି ନୂଆ କରିବାର ଉତ୍ସାହ ରହିବ, କିନ୍ତୁ ଜଲ୍ଦିବାଜିରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ମହାଦେବଙ୍କ କୃପା ଯୋଗୁଁ ଆଜି ଆପଣଙ୍କ ରାସ୍ତାରେ ଥିବା ବଡ଼ ବାଧା ଦୂର ହେବ। କର୍ମ ଓ ବ୍ୟବସାୟ। ବିଜନେସ୍ କ୍ଷେତ୍ରରେ ଆଜି ବୃଷ ରାଶି ପାଇଁ ଲାଭଜନକ ସ୍ଥିତି ରହିବ। ଇନଭେଷ୍ଟମେଣ୍ଟସ୍। ପୁରୁଣା ନିବେଶ ବା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିବ। ଯଦି ନୂଆ ବିଜନେସ୍ ଶୁରୁ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ। ପାର୍ଟନରସିପ୍। ପାର୍ଟନରଙ୍କ ସହ ଥିବା ମନମନ୍ତର ଦୂର ହେବ, କିନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ପୂର୍ବରୁ ଚିନ୍ତା କରନ୍ତୁ। ନୂଆ ଅପରଚ୍ୟୁନିଟି। ଆଜି ଦୂର ସ୍ଥାନରୁ କିଛି ନୂଆ ବିଜନେସ୍ ପ୍ରପୋଜାଲ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଧନୀ ବନାଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ବୃଷ ରାଶିର ବ୍ୟକ୍ତିମାନେ ଟିକିଏ ସାବଧାନ ରହିବାକୁ ପଡ଼ିବ। ପରିବାର। ଘର ଲୋକଙ୍କ ସହ କିଛି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ନିଜର ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ ଜୀବନ। ସମାଜରେ ଆପଣଙ୍କର ପ୍ରଭାବ ବଢ଼ିବ। ଲୋକେମାନେ ଆପଣଙ୍କର ଦୃଢ଼ ବ୍ୟକ୍ତିତ୍ୱକୁ ପ୍ରଶଂସା କରିବେ। ସାଥୀ। ଯଦି ସାଥୀଙ୍କ ସହ କିଛି ଦ୍ୱନ୍ଦ୍ୱ ଥିଲା, ତେବେ ଆଜି ସେହା ସୁଲଝିଯିବ। କରିୟର। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ହାର୍ଡ ୱାର୍କର ଫଳ ମିଳିବ। ନୌକରି। ଅଫିସରେ ଆପଣଙ୍କ କାମକୁ ଦେଖିଲେ ଅନ୍ୟମାନେ ଈର୍ଷା କରିପାରନ୍ତି, କିନ୍ତୁ ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ। ବସ୍ ଆପଣଙ୍କୁ କିଛି ନୂଆ ରେସ୍ପନ୍ସିବିଲିଟି ଦେଇପାରନ୍ତି। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ କିଛି ବାଧା ଅନୁଭବ କରିପାରନ୍ତି, କିନ୍ତୁ ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ। ଟେକ୍ନିକାଲ ସେକ୍ଟର। IT ବା ଇଞ୍ଜିନିୟରିଂ ସେକ୍ଟରରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ଅନମ୍ୟାରିଡ୍। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜି ତୀର୍ଥଯାତ୍ରା ବା କୌଣସି ମନ୍ଦିରକୁ ଏକାଠି ଯିବା ପାଇଁ ପ୍ଲାନ୍ କରିପାରନ୍ତି। ମ୍ୟାରିଡ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମରେ ଗଭୀରତା ଆସିବ। ଜୀବନସାଥୀ ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେଇପାରନ୍ତି। ନୂଆ ରିଲେସନ୍। ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି କି? ତେବେ ଆଜିର ଦିନଟି ଉତ୍ତମ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଶୁଭ। ଲାଭ। ଅଚାନକ କୌଣସି ସୂତ୍ରରୁ ଟଙ୍କା ପ୍ରାପ୍ତି ହେବ। କରୁଥିବା ଛୋଟମୋଟ କାମରୁ ବି ଲାଭ ମିଳିବ। ପ୍ରପର୍ଟି। ଯଦି ଗାଡ଼ି ବା ଘରର କୌଣସି ସାମାନ କିଣିବାକୁ ଚାହୁଁଛନ୍ତି, ତେବେ ଆଜି କିଣନ୍ତୁ। ବୁଜୁର୍ଗ। ଘରର ବୁଜୁର୍ଗମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ କବଚ ଭଳି କାମ କରିବ। ସ୍ୱାସ୍ଥ୍ୟ। ହେଲ୍ଥ ବିଷୟରେ ଆଜି ମିକ୍ସଡ ରିଜଲ୍ଟସ୍ ମିଳିବ। ମେଣ୍ଟାଲ ହେଲ୍ଥ। ମନରେ ଥିବା କିଛି ଚିନ୍ତା ଯୋଗୁଁ ମୁଣ୍ଡ ବିଥା ହୋଇପାରେ। ଟେନସନ୍ ନିଅନ୍ତୁ ନାହିଁ।
ଡାଏଟ୍: ଆଜି ଥଣ୍ଡା ଜିନିଷରୁ ଦୂରେଇ ରହନ୍ତୁ, କଷ୍ଟ ହେଇପାରେ। ୟୋଗା: ସକାଳେ 15 ମିନିଟ୍ ମେଡିଟେସନ୍ କରନ୍ତୁ। ଏହା ଆପଣଙ୍କୁ ଦିନ ତମାମ ଆକ୍ଟିଭ ରଖିବ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 2, 7, 11। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଗୋଲାପୀ ରଙ୍ଗ ଆଜି ଆପଣଙ୍କ ହୃଦୟରେ ପ୍ରେମର ପ୍ରତୀକ। ଏହା ଆପଣଙ୍କୁ ଶିଖାଏ କି ନର୍ମତା ସହ କଥା କହିଲେ କଠିନ କାର୍ଯ୍ୟକୁ ବି ସହଜରେ କରାଯାଇପାରେ। ଆଜିର ଉପାୟ: ସୋମବାର ଦିନ ଶିବଲିଙ୍ଗରେ କଞ୍ଚି ଦୁଧ ଓ ମିଶ୍ରି ଅର୍ପଣ କରନ୍ତୁ। ଗରିବମାନଙ୍କୁ କିଛି ମିଠା ଦାନ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ କିମ୍ ଶ୍ରୀಂ ଲକ୍ଷ୍ମୀ ରାଗନଚ୍ଛ ଗଚ୍ଛ ମମ ମନ୍ଦିରେ ତିଷ୍ଠ ତିଷ୍ଠ ସ୍ୱାହା ମନ୍ତ୍ରର ଜାପ କରନ୍ତୁ। ଏହାଦ୍ୱାରା ଆର୍ଥିକ ବାଧା ଦୂର ହେବ।
ମିଥୁନ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସାମଗ୍ରିକ ଫଳ। ଆଜି 12 ଜାନୁଆରୀ 2026, ସୋମବାର। ମିଥୁନ ରାଶି ପାଇଁ ଆଜିର ଦିନଟି ପରିବର୍ତ୍ତନର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିଠାରୁ ତୃତୀୟ ସ୍ଥାନରେ ରହିବ, ଯାହା ଆପଣଙ୍କ ସାହସ ଓ ପରାକ୍ରମକୁ ବଢ଼େଇଦେବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଭିତରୁ କିଛି ନୂଆ ଶକ୍ତି ସଞ୍ଚାର ହେଉଛି। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କର ଅନେକ ବାକି ଥିବା କାମ ଆଜି ସହଜରେ ପୂରା ହୋଇଯିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶି ପାଇଁ ବୁଧାଦିତ୍ୟ ଯୋଗର ପ୍ରଭାବ ଦେଖିବାକୁ ମିଳିବ। କ୍ରିଏଟିଭ୍ ବିଜନେସ୍। ଯଦି ଆପଣ କଳା, ମିଡିଆ ବା ମାର୍କେଟିଂ ବିଜନେସ୍ରେ ଅଛନ୍ତି, ତେବେ ଆଜି ଗୋଟେ ବଡ଼ କଣ୍ଟ୍ରାକ୍ଟ ମିଳିପାରେ। ନୂଆ ପ୍ଲାନ୍। ପୁରୁଣା ପଦ୍ଧତିକୁ ଛାଡ଼ି ନୂଆ ଡିଜିଟାଲ ଉପାୟରେ ବିଜନେସ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଉତ୍ତମ ସମୟ। କଥାବାର୍ତ୍ତା। ଆଜି ଆପଣଙ୍କ କଥା କହିବାର ଶୈଳୀ ଗ୍ରାହକମାନଙ୍କୁ ଖୁବ୍ ପ୍ରଭାବିତ କରିବ। କମ୍ୟୁନିକେସନ ସେକ୍ଟରରେ ଥିବା ଲୋକଙ୍କ ପାଇଁ ଆଜି ଜ୍ୟାକପଟ୍ ଦିନ। ପ୍ରେମ ଓ ସମ୍ପର୍କ। ମିଥୁନ ରାଶିର ଲୋକେମାନେ ସମ୍ପର୍କ ଗଢ଼ିବାରେ ଖୁବ୍ ନିପୁଣ, କିନ୍ତୁ ଆଜି କିଛି ସାବଧାନ ରହିବାକୁ ପଡ଼ିବ। ସାମାଜିକ ପ୍ରତିଷ୍ଠା। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକେମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ଆତ୍ମୀୟ ସ୍ୱଜନ। ଯଦି ପରିବାର ବା ସମ୍ପର୍କୀୟଙ୍କ ସହ କିଛି ଦୂରତା ଥିଲା, ସେହା ଆଜି ଦୂର ହେବ। ବନ୍ଧୁତ୍ୱ। ସାଙ୍ଗଥୀମାନଙ୍କ ସାହାଯ୍ୟ ଆପଣଙ୍କୁ କୌଣସି ବଡ଼ ବିପଦରୁ ବଞ୍ଚେଇଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ମଲ୍ଟିଟାସ୍କିଂର ଦିନ। ଚାକିରି। ଅଫିସରେ ଆପଣଙ୍କୁ ଏକା ସାଙ୍ଗରେ ଅନେକ କାମ କରିବାକୁ ପଡ଼ିପାରେ। ବିରକ୍ତ ହୁଅନ୍ତୁ ନାହିଁ, କାରଣ ଏହା ହିଁ ଆପଣଙ୍କ କାର୍ଯ୍ୟଶୈଳୀର ପରୀକ୍ଷା। ଇଣ୍ଟରଭ୍ୟୁ। ଯଦି ଆଜି କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ପୂର୍ଣ୍ଣ ବିଶ୍ୱାସର ସହ ଯାଆନ୍ତୁ, ବିଜୟ ନିଶ୍ଚୟ। ପ୍ରମୋସନ। ନିଜର ପସନ୍ଦର ଜାଗାକୁ ବଦଳି ବା ପ୍ରମୋସନର ଖବର ଆଜି ମିଳିପାରେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଚମତ୍କାର ହୋଇପାରେ। ପ୍ରପୋଜ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଅନୁକୂଳ ଦିନ। କମିଟମେଣ୍ଟ। ଯଦି ସିଙ୍ଗଲ ଅଛନ୍ତି, ତେବେ ନୂଆ ସମ୍ପର୍କ ଗଢ଼ି ହୋଇପାରେ। ମ୍ୟାରିଡ୍ ଲାଇଫ୍। ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ମନମାନ୍ତର ଥିଲେ ସେହା ଦୂର ହେବ। ଏକାଠି କିଛି ସମୟ ବିତାନ୍ତୁ, ସମ୍ପର୍କରେ ମଧୁରତା ଆସିବ। ଘର, ପରିବାର, ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଉତ୍ତମ। ଲାଭ। ପୁରୁଣା କୌଣସି ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବ। ଘର ଖର୍ଚ୍ଚ। ଘର ପାଇଁ କିଛି ବିଳାସିତାପୂର୍ଣ୍ଣ ଜିନିଷ କିଣିବାରେ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କୁ ଖୁସି ଦେବ। ସନ୍ତାନ। ପିଲାଙ୍କଠାରୁ କିଛି ଭଲ ଖବର ମିଳିବ, ଯାହା ପରିବାରର ଗୌରବ ବଢ଼େଇବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ମିକ୍ସଡ ଫିଲିଙ୍ଗସ୍ ରହିବ। ମାନସିକ ଚିନ୍ତା। ଅତ୍ୟଧିକ ଚିନ୍ତା ଯୋଗୁଁ ମୁଣ୍ଡବିନ୍ଧା ବା ଥକାନ ଅନୁଭବ ହୋଇପାରେ। ଥଣ୍ଡା କାଶ। କୋଲ୍ଡ କଫ୍ ପ୍ରତି ସତର୍କ ରୁହନ୍ତୁ, କାରଣ ଋତୁ ପରିବର୍ତ୍ତନ ଆପଣଙ୍କୁ ଆଜି ପ୍ରଭାବିତ କରିପାରେ। ଟିପ୍: ପ୍ରଚୁର ପାଣି ପିଅନ୍ତୁ ଓ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 5, 14, 23। ଭାଗ୍ୟଶାଳୀ ଦିଗ ପଶ୍ଚିମ। ସବୁଜ ରଙ୍ଗ ଆଜି ଆପଣଙ୍କ ଜୀବନରେ ଉନ୍ନତି ଓ ଶାନ୍ତିର ପ୍ରତୀକ। ଏହା ଦର୍ଶାଉଛି କି ଯେତେ ବଡ଼ ସମସ୍ୟା ଆସିଲେ ବି ପ୍ରକୃତି ଭଳି ଶାନ୍ତ ଓ ସ୍ଥିର ରହିଲେ ହିଁ ପ୍ରଗତି ସମ୍ଭବ। ଆଜିର ଉପାୟ: ସୋମବାର ସକାଳୁ ଗଣେଶଙ୍କୁ ଦୁବ ଘାସ ଚଢ଼ାନ୍ତୁ ଓ ମହାଦେବଙ୍କୁ ଦର୍ଶନ କରନ୍ତୁ। ସବୁଜ ମୁଗଡାଲି ଦାନ କରନ୍ତୁ।
ଓମ୍ ନମୋ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଓ ଭାଗ୍ୟ ଖୋଲିବ।
କର୍କଟ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। କର୍କଟ ରାଶି ପାଇଁ ଆଜି ରାଜଯୋଗ ସୃଷ୍ଟି ହେଉଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିରେ ହିଁ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ ମନ ଖୁବ୍ ପ୍ରଫୁଲ୍ଲିତ ରହିବ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ନୂଆ ଚମକ ଦେଖିବାକୁ ମିଳିବ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କର ସବୁ ରୁକାର୍ମୁଆ କାମ ଆଜି ଗତି ପାଖେଇବ। ଦିନଟି ସର୍ବତ୍ର ଶୁଭ ଫଳଦାୟକ ହେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କର୍କଟ ରାଶି ପାଇଁ ସୁନା ଭଳି ଦିନ। ନୂଆ ଅପରଚ୍ୟୁନିଟି। ଯଦି ଆପଣ କୌଣସି ନୂଆ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଉତ୍ତମ। ଫାଇନାନ୍ସିଆଲ ଗେନ୍। ପୁରୁଣା ବକାୟା ଟଙ୍କା ଆଜି ଫେରି ପାଇବେ। ଯଦି ଆପଣ କଞ୍ଚାମାଲ ବା ଜଳଜ ଜିନିଷର ବିଜନେସ୍ କରୁଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ଇନଭେଷ୍ଟମେଣ୍ଟସ୍। ସେୟାର ମାର୍କେଟରେ ନିବେଶ କରିବା ପାଇଁ ଆଜି ଦିନଟି ଅନୁକୂଳ, କିନ୍ତୁ ଭାବିଚିନ୍ତି କରନ୍ତୁ। ଆଜି ଆପଣଙ୍କ ବୁଦ୍ଧି ବଳରେ ଆପଣ ଶତ୍ରୁମାନଙ୍କୁ ବି ପରାସ୍ତ କରିବେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି କର୍କଟ ରାଶିର ଲୋକେମାନେ ଖୁବ୍ ଭାବୁକ ବା ଇମୋସନାଲ ରହିବେ। ସୋଶାଲ ଷ୍ଟେଟସ୍। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କର ସାହାଯ୍ୟ ଯୋଗୁଁ କେହି ଗୋଟେ ବଡ଼ ବିପଦରୁ ବଞ୍ଚିପାରେ। ରିଲେଟିଭ୍ସ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ମନାନ୍ତର ଆଜି ଦୂର ହେବ। ଦୋସ୍ତି। ବନ୍ଧୁମାନଙ୍କ ସହ ଆଜି କିଛି ଭଲ ସମୟ ବିତିବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ଗୋଲ୍ଡେନ୍ ଚାନ୍ସ ମିଳିପାରେ। ଜବ୍ ସିକର୍ସ। ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି ଆପଏଣ୍ଟମେଣ୍ଟ ଲେଟର ମିଳିପାରେ। ଅଫିସ୍ ଲାଇଫ୍। ଅଫିସରେ ଆପଣଙ୍କର ପ୍ରଭାବ ବଢ଼ିବ। ବସ୍ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ପ୍ରମୋସନର ସୂଚନା ମିଳିପାରେ। ଏଜୁକେସନ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ କିଛି ନୂଆ ଶିକ୍ଷା ପାଇବେ, ଯାହା ଭବିଷ୍ୟତରେ କାମରେ ଆସିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ମାଧୁର୍ଯ୍ୟତା ଭରି ରହିବ। ମ୍ୟାରିଡ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍। ଯଦି ଆପଣ କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ। ନ୍ୟୁ ରିଲେସନ୍। ନୂଆ ସମ୍ପର୍କ ଗଢ଼ି ହେବ, କିନ୍ତୁ ଜଲ୍ଦିବାଜି କରନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେବ। ଘର ଓ ଆର୍ଥିକ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଲାଭଜନକ। ମାତାଙ୍କ କୃପା। ମାଙ୍କଠାରୁ କିଛି ବିଶେଷ ଉପହାର ବା ଆଶୀର୍ବାଦ ମିଳିବ, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ପ୍ରପର୍ଟି। ଯଦି ଗାଡ଼ି ବା ଘରର କିଛି ସାମାନ କିଣିବାକୁ ଚାହୁଁଛନ୍ତି, ତେବେ ଆଜି କିଣନ୍ତୁ। ଗେନ୍ସ। ଆଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ଘରକୁ କିଛି ନୂଆ ଜିନିଷର ଆଗମନ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ମେଣ୍ଟାଲ ହେଲ୍ଥ। ଅତ୍ୟଧିକ ଭାବୁକତା ଯୋଗୁଁ ମନ କଷ୍ଟ ହୋଇପାରେ। ଟେନସନ୍ ନିଅନ୍ତୁ ନାହିଁ। କଫ୍, କୋଲ୍ଡ। ଥଣ୍ଡା ଜିନିଷରୁ ଦୂରେଇ ରୁହନ୍ତୁ, କଷ୍ଟ ହୋଇପାରେ ବା ଚେଷ୍ଟ ଇନଫେକ୍ସନ୍ ହୋଇପାରେ। ୟୋଗା, ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ରୂପେଇ। ଭାଗ୍ୟଶାଳୀ ନମ୍ବର 2, 7, 9। ଭାଗ୍ୟଶାଳୀ ଦିଗ ଉତ୍ତର। ଧଳା ରଙ୍ଗ ଆଜି ଆପଣଙ୍କର ପବିତ୍ରତାର ପ୍ରତୀକ। ଏହା ଦର୍ଶାଉଛି କି ଯେତେ ବି ସମସ୍ୟା ଆସିଲେ ବି ନିର୍ମଳ ମନରେ କାମ କଲେ ସଫଳତା ନିଶ୍ଚୟ ଆସିବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଚିନି ଅର୍ପଣ କରନ୍ତୁ। ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ ଓ ଓମ୍ ସୋମ ସୋମାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ ଚାଉଳ ଓ ଚିନି ଦାନ କରନ୍ତୁ। ଏହାଦ୍ୱାରା ଭାଗ୍ୟର ବାଧା ଦୂର ହେବ।
ସିଂହ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ସିଂହ ରାଶି ପାଇଁ ଆଜିର ଦିନଟି ପ୍ରତିଷ୍ଠାର ଦିନ। ସୂର୍ଯ୍ୟଙ୍କ ରାଶି ହେଇଥିବାରୁ ଆପଣ କିନ୍ତୁ ଆଜି ସୋମବାର ଚନ୍ଦ୍ରାଙ୍କ ପ୍ରଭାବ ଯୋଗୁଁ ଆପଣଙ୍କ ସ୍ୱଭାବରେ ଟିକେ ନର୍ମତା ଆସିବ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ନୂଆ ଚମକ ଦେଖିବାକୁ ମିଳିବ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକି ହୁଆ କାମ ଆଜି ଗତି ପଖେଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ସିଂହ ରାଶି ପାଇଁ ଲାଭଜନକ ସ୍ଥିତି ରହିବ। ନୂଆ କାରୋବାର। ଯଦି ଆପଣ କୌଣସି ନୂଆ ବିଜନେସ୍ ପ୍ଲାନ୍ କରୁଛନ୍ତି,
ତେବେ ଆଜିର ଦିନଟି ଉତ୍ତମ। ଗଭର୍ଣ୍ଣମେଣ୍ଟ ଡିଲ୍ସ। ଯଦି ସରକାରୀ ସେକ୍ଟରରେ କୌଣସି ଟେଣ୍ଡର ବା କଣ୍ଟ୍ରାକ୍ଟ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଭଲ ଖବର ମିଳିପାରେ। ଫାଇନାନ୍ସିଆଲ ଗେନ୍। ପୁରୁଣା ବକାୟା ଟଙ୍କା ଆଜି ଫେରି ପାଇବେ। ଯଦି ଆପଣ ଲୁହା ବା କପଡ଼ା ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ସିଂହ ରାଶିର ଲୋକେମାନେ ଖୁବ୍ ଦୃଢ଼ ରହିବେ। ସୋସିଆଲ ଷ୍ଟେଟସ୍। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ। ଆପଣଙ୍କର ସଲାହ ବା ଆଡଭାଇସ୍ ଯୋଗୁଁ କେହି ଜଣେ ଗୋଟେ ବଡ଼ ବିପଦରୁ ବଞ୍ଚିପାରେ। ପରିବାର। ଘର ଲୋକଙ୍କ ସହ ଥିବା ମନାନ୍ତର ଦୂର ହେବ। ବାପାଙ୍କଠାରୁ ଆଶୀର୍ବାଦ ଓ ସହାୟତା ମିଳିବ। ଦୋସ୍ତି। ପୁରୁଣା ବନ୍ଧୁମାନଙ୍କ ସହ ଆଜି କିଛି ଭଲ ସମୟ ବିତିବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ଲିଡରସିପ୍ର ଚାନ୍ସ ମିଳିପାରେ। ଜବ୍। ଅଫିସରେ ଆପଣଙ୍କର ପ୍ରଭାବ ବଢ଼ିବ। ବସ୍ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ଓ ପ୍ରମୋସନର ସୂଚନା ମିଳିପାରେ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ତିଆରି କରୁଛନ୍ତି କି? ତେବେ ଆଜି କିଛି ପଜିଟିଭ୍ ଖବର ଆସିବ। ନୂଆ ନିଯୁକ୍ତି। ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି ଆପଏଣ୍ଟମେଣ୍ଟ ଲେଟର ମିଳିପାରେ। Love life. Love ଲାଇଫ୍ରେ ଆଜି ମାଧୁର୍ଯ୍ୟ ଭରିରା ରହିବ। ମ୍ୟାରିଡ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍। ଯଦି ଆପଣ କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ। ବିଶ୍ୱାସ। ନିଜର ପାର୍ଟନରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେବ। ଘର ଓ ଆର୍ଥିକ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ସୁଖଦ। ଲାଭ। ଅଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ପ୍ରପର୍ଟି। ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ମାତା ପିତା। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଓ ବାପାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ, କିନ୍ତୁ ସନ୍ଧ୍ୟାକୁ ଥକାନ ଅନୁଭବ ହୋଇପାରେ। I O headache. ଅତ୍ୟଧିକ ମୋବାଇଲ ବା କମ୍ପ୍ୟୁଟର ୟୁଜ୍ ଯୋଗୁଁ ଆଖି ବା ମୁଣ୍ଡ ବିଥା ହୋଇପାରେ। ଯୋଗ, ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କର ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ସୁନେଲି ଓ ଲାଲ। ଭାଗ୍ୟଶାଳୀ ନମ୍ବର 1, 5, 9। ଭାଗ୍ୟଶାଳୀ ଦିଗ ପୂର୍ବ। ସୁନେଲି ରଙ୍ଗ ଆଜି ଆପଣଙ୍କର ତେଜସ୍ୱିତା ଓ ସଫଳତାର ପ୍ରତୀକ। ଏହା ଦର୍ଶାଉଛି କି ଯେତେ ବି ସମସ୍ୟା ଆସିଲେ ବି ସୂର୍ଯ୍ୟ ଭଳି ନିଶ୍ଚୟ ଚମକିବେ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ ଓ ଓମ୍ ଘୃଣୀ ଶୂନ୍ୟାୟ ନମଃ ମନ୍ତ୍ରର ଜାପ କରନ୍ତୁ। ଗରିବ ଲୋକଙ୍କୁ କିଛି ଗୁଡ଼ ଓ ଚାଉଳ ଦାନ କରନ୍ତୁ।
କନ୍ୟା ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। କନ୍ୟା ରାଶି ପାଇଁ ଆଜିର ଦିନଟି ସାଧନା ଓ ସଫଳତାର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କ ବୁଦ୍ଧି ଓ ଜ୍ଞାନରେ ବୃଦ୍ଧି ହେବ। ଆଜି ଆପଣ ଯାହା ବି କାମ ହାତକୁ ନେବେ, ସେଥିରେ ମହାଦେବଙ୍କ କୃପା ଯୋଗୁଁ ସଫଳତା ନିଶ୍ଚୟ ମିଳିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କନ୍ୟା ରାଶି ପାଇଁ ବୁଧ ଚନ୍ଦ୍ରର ଯୁଗଳବନ୍ଦୀ ଦେଖିବାକୁ ମିଳିବ। ନୂଆ ବିଜନେସ୍। ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଭଲ। ବିଶେଷ କରି ବ୍ୟାଙ୍କିଂ, ରାଇଟିଂ ବା ଆକାଉଣ୍ଟିଂ ବିଜନେସ୍ରେ ଥିବା ଲୋକଙ୍କୁ ବଡ଼ ଲାଭ ମିଳିବ। ଇନଭେଷ୍ଟମେଣ୍ଟସ୍। ସେୟାର ମାର୍କେଟରେ ନିବେଶ କରିବା ପାଇଁ ଆଜିର ଦିନଟି ଅନୁକୂଳ। ପୁରୁଣା ନିବେଶରୁ ଆଜି ଲାଭ ମିଳିବାର ପ୍ରବଳ ଯୋଗ ଅଛି। ପାର୍ଟନରସିପ୍। ପାର୍ଟନରଙ୍କ ସହ ଥିବା ମନୋମାଳିନ୍ୟତା ଦୂର ହେବ ଆଉ ନୂଆ ବିଜନେସ୍ ପ୍ରପୋଜାଲ ଆସିପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି କନ୍ୟା ରାଶିର ଲୋକେମାନେ ଖୁବ୍ ପ୍ରାକ୍ଟିକାଲ ରହିବେ। ପରିବାର। ଘରର ବୁଜୁର୍ଗମାନଙ୍କଠାରୁ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ କୌଣସି ପୁରୁଣା କଥାକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହେବ। ସୋସିଆଲ ଲାଇଫ୍। ସମାଜରେ ଆପଣଙ୍କ କଥାକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। କେହି ଆଜି ଆପଣଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସିପ୍। ବନ୍ଧୁମାନଙ୍କ ସହ ଆଜି କିଛି ଭଲ ସମୟ ବିତିବ ଆଉ କୌଣସି ନୂଆ ପ୍ଲାନ୍ ତିଆରି ହେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିପାରେ। ଜବ୍। ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ପ୍ରମୋସନ ବା ସ୍ୟାଲେରୀ ବଢ଼ିବାର ସୂଚନା ମିଳିପାରେ।
ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ତିଆରି କରୁଛନ୍ତି କି? ତେବେ ଆଜି କିଛି ପଜିଟିଭ୍ ଖବର ଆସିବ। वर्क स्ट्रेस, काम का बोझ थोड़ा रहेगा, लेकिन आप उसे बड़ी आसानी से निपटा लेंगे। ଲଭ୍ ଲାଇଫ୍, ପ୍ରେମ ଜୀବନ। ଲଭ୍ ଲାଇଫ୍ରେ ଆଜି ମଧୁ ମିଳନର ଯୋଗ ଅଛି। ସାଥୀଙ୍କ ସହ ଥିବା ମନୋମାଳିନ୍ୟତା ଆଜି ଦୂର ହେବ। ଏକାଠି କିଛି ସମୟ ବିତାନ୍ତୁ। ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ସିଙ୍ଗଲ, ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ, ଯାହା ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ, ନିଜର ପାର୍ଟନରକୁ ଉପରେ ବିଶ୍ୱାସ ରଖନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେବ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଲାଭଜନକ। ଲାଭ, ଆଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଫେରି ପାଇବେ। ପ୍ରପର୍ଟି, ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଚାଇଲ୍ଡ ଗେନ୍, ସନ୍ତାନମାନଙ୍କଠାରୁ କିଛି ଖୁସି ଖବର ମିଳିବ, ଯାହା ପରିବାରର ଗୌରବ ବଢ଼ାଇବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଟିକିଏ ସତର୍କ ରହିବାକୁ ପଡ଼ିବ। ଷ୍ଟମକ୍ ଇସ୍ୟୁଜ୍, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପେଟର ସମସ୍ୟା ଦେଇପାରେ। ମେଣ୍ଟାଲ ପିସ୍, ଯୋଗ ଓ ମେଡିଟେସନ କରିବା ଦ୍ୱାରା ମନ ଶାନ୍ତ ରହିବ। ଏନର୍ଜି, सुबह एनर्जी हाई रहेगी, लेकिन रात होते होते थकान महसूस हो सकती है। ଭାଗ୍ୟଶାଳୀ ରଙ୍ଗ ସବୁଜ, ଗ୍ରୀନ୍। ଭାଗ୍ୟଶାଳୀ ନମ୍ବର 3, 5, 8। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ସବୁଜ ରଙ୍ଗ ଆଜି ଆପଣଙ୍କର ଉନ୍ନତି ଓ ଶାନ୍ତିର ପ୍ରତୀକ। ଏହା ଦର୍ଶାଉଛି କି ପ୍ରକୃତି ଭଳି ଧୀର ସ୍ଥିର ରହିଲେ ହିଁ ଜୀବନରେ ବଡ଼ ବିଜୟ ସମ୍ଭବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଆଉ ଶିବଲିଙ୍ଗରେ କଞ୍ଚା କ୍ଷୀର ଆଉ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ସବୁଜ ମୁଗ ବା ଚାଉଳ ଦାନ କରନ୍ତୁ।
ତୁଳା ରାଶି, 12 ଜାନୁଆରୀ 2026, ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ତୁଳା ରାଶି ପାଇଁ ଆଜିର ଦିନଟି ସମ୍ପତ୍ତି ଓ ଶାନ୍ତିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରହିବ, ଯାହା ଆପଣଙ୍କୁ ମାନସିକ ସୁଖପ୍ରଦ ହେବ। ଆଜି ଆପଣ ନିଜ ଘର ଓ ପରିବାରକୁ ନେଇ କିଛି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକା ହୁଆ କାମ ଆଜି ଗତି ପାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ତୁଳା ରାଶି ପାଇଁ ଶୁକ୍ର ଚନ୍ଦ୍ରର ସଂଯୋଗ ଖୁବ୍ ଭଲ ଫଳ ଦେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ କପଡ଼ା, ସୌନ୍ଦର୍ଯ୍ୟ ପ୍ରସାଧନ ବା କସ୍ମେଟିକ୍ସ ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ଅପରଚ୍ୟୁନିଟି। ଯଦି କୌଣସି ନୂଆ ବିଜନେସ୍ ପାର୍ଟନର ଖୋଜୁଛନ୍ତି, ତେବେ ଆଜି ଭେଟ ହୋଇପାରେ। ଧନ ଲାଭ। ପୁରୁଣା ବକେୟା ଟଙ୍କା ଆଜି ଫେରି ପାଇବେ। ଯଦି କେହି ଆପଣଙ୍କ ଟଙ୍କା ନଉଥିଲେ, ତେବେ ଆଜି ଟିକେ କଥା ହେଲେ ସେ ଫେରାଇ ଦେବେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ତୁଳା ରାଶିର ଲୋକେମାନେ ଖୁବ୍ ରୋମାଣ୍ଟିକ୍ ରହିବେ। ସୋଶାଲ ଷ୍ଟେଟସ୍। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ ଜଷ୍ଟିସ୍ ବା ନ୍ୟାୟ କରିବାର ଶକ୍ତିକୁ ପ୍ରଶଂସା କରିବେ। ରିଲେଟିଭ୍ସ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ସାମାଜିକ ଜୀବନ। ଆଜି ଆପଣଙ୍କ କଥାକୁ ଲୋକମାନେ ସମ୍ମାନର ସହ ଗ୍ରହଣ କରିବେ। କରିୟର। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରମୋସନ ବା ଅପ୍ରିସିଏସନ୍ ମିଳିପାରେ। ଜବ୍। ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ମହିଳା ସହକାରୀଙ୍କଠାରୁ ଆଜି ବିଶେଷ ସାହାଯ୍ୟ ମିଳିବ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପର୍ଟିକୁଲାରଲି ଆର୍ଟ୍ସ ଓ ଡିଜାଇନ୍ ପିଲାଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ନୂଆ ନିଯୁକ୍ତି। ନୂଆ ଚାକିରି ପାଇଁ ଅପେକ୍ଷା କରିଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। Love life. Love ଲାଇଫ୍ରେ ଆଜି ମଧୁରତା ଭରିର ରହିବ। ସ୍ମିଟେନ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍। ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ପ୍ରପୋଜ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଅନୁକୂଳ ଦିନ। ଘର, ପରିବାର ଓ ଲାଭ। ସୁଖ, ଶାନ୍ତି ଓ ଧନ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ବରଦାନଠାରୁ କମ୍ ନୁହେଁ। ମାଙ୍କ କୃପା। ମାଙ୍କଠାରୁ କିଛି ବିଶେଷ ଉପହାର ବା ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ଭାଗ୍ୟ ବଦଳାଇଦେବ। ପ୍ରପର୍ଟି। ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ସୁଖ ଓ ସୁବିଧା।
ଘରକୁ କିଛି ନୂଆ ଲକ୍ଜରୀ ଆଇଟମ୍ ଆସିପାରେ, ଯାହା ଘରର ମାହୋଲକୁ ଖୁସିମୟ କରିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବେମାରୀରୁ ମୁକ୍ତି ମିଳିବ। କସନ୍। ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ସ୍କିନ୍ ପ୍ରୋବ୍ଲେମ୍ ଦେଇପାରେ। ଯୋଗ, ପ୍ରାଣାୟାମ ଓ ମେଡିଟେସନ୍ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 2, 6, 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ରଙ୍ଗ ଆଜି ଆପଣଙ୍କ ଶାନ୍ତି ଓ ନିର୍ମଳତାର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି ଧନ ଥିଲେ ବି ଶାନ୍ତି ବିନା ସବୁ ଅଧା। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା ଦୁଧ ଓ ଚିନି ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ଚିନି ବା ଦହି ଦାନ କରନ୍ତୁ। ଏହାଦ୍ୱାରା ଶୁକ୍ର ଓ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ।
ବିଛା ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ବିଛା ରାଶି ପାଇଁ ଆଜିର ଦିନଟି ଅନ୍ତର୍ଦୃଷ୍ଟି ଓ ବିଜୟର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ରହିବ, ଯାହା ଆପଣଙ୍କୁ ମାନସିକ ଦୃଢ଼ତା ପ୍ରଦାନ କରିବ। ଆଜି ଆପଣ ନିଜ ଭିତରୁ ଗୋଟିଏ ନୂଆ ଶକ୍ତି ଅନୁଭବ କରିବେ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକା ହୁଆ କାମ ଆଜି ଗତି ପାଖାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶି ପାଇଁ ମଙ୍ଗଳ ଚନ୍ଦ୍ରର ପ୍ରଭାବ ଖୁବ୍ ଭଲ ଫଳ ଦେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ ରିଏଲ୍ ଏଷ୍ଟେଟ୍, ନିର୍ମାଣ ବା ଟେକ୍ନିକାଲ ଜିନିଷର ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ଅପରଚ୍ୟୁନିଟି। ଯଦି କୌଣସି ନୂଆ ବିଜନେସ୍ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭେଟ ହୋଇପାରେ। ଧନ ଲାଭ। ପୁରୁଣା ବକାୟା ଟଙ୍କା ଆଜି ଫେରି ପାଇବେ। ଯଦି କେହି ଆପଣଙ୍କ ଟଙ୍କା ନଉଥିଲେ, ତେବେ ଆଜି ଟିକେ କଥା ହେଲେ ସେ ଫେରାଇ ଦେବେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ବିଛା ରାଶିର ଲୋକେମାନେ ଖୁବ୍ ଇଣ୍ଟେନ୍ସ ବା ଗଭୀର ରହିବେ। ସୋସିଆଲ ଷ୍ଟାଟସ୍। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ ସିକ୍ରେସି ବା ରହସ୍ୟମୟ ବ୍ୟକ୍ତିତ୍ୱକୁ ପ୍ରଶଂସା କରିବେ। ରିଲେଟିଭ୍ସ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ସାମାଜିକ ଜୀବନ। ଆଜି ଆପଣଙ୍କ କଥାକୁ ଲୋକମାନେ ସମ୍ମାନର ସହ ଗ୍ରହଣ କରିବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ହାର୍ଡୱାର୍କର ଫଳ ମିଳିବ। ଜବ୍। ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ସହକାରୀଙ୍କଠାରୁ ଆଜି ବିଶେଷ ସାହାଯ୍ୟ ମିଳିବ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପର୍ଟିକୁଲାରଲି ରିସର୍ଚ୍ଚ ଓ ସାଇନ୍ସ ପିଲାଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ନୂଆ ନିଯୁକ୍ତି। ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। Love life. Love ଲାଇଫ୍ରେ ଆଜି ମାଧୁର୍ଯ୍ୟତା ଭରି ରହିବ। ମ୍ୟାରିଡ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍। ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ। ପାର୍ଟନରଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ଓ ପରିବାର ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ବରଦାନ ଠାରୁ କମ୍ ନୁହେଁ। ମାଙ୍କ କୃପା। ମାଙ୍କଠାରୁ କିଛି ବିଶେଷ ଉପହାର ବା ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ଭାଗ୍ୟ ବଦଳାଇଦେବ। ପ୍ରପର୍ଟି। ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ। ଆଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ଘରକୁ କିଛି ନୂଆ ଜିନିଷର ଆଗମନ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। କସନ୍। ଅତ୍ୟଧିକ ରାଗ ଖାଆନ୍ତୁ ନାହିଁ, ପେଟର ସମସ୍ୟା ଦେଇପାରେ। ଯୋଗ, ପ୍ରାଣାୟାମ ଓ ମେଡିଟେସନ କରନ୍ତୁ, ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ଲାଲ। ଭାଗ୍ୟଶାଳୀ ନମ୍ବର 1, 8, 9। ଭାଗ୍ୟଶାଳୀ ଦିଗ ଉତ୍ତର। ଲାଲ ରଙ୍ଗ ଆଜି ଆପଣଙ୍କ ଶକ୍ତି ଓ ସାହସର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି ଧନ ଥିଲେ ବି ଶକ୍ତି ବିନା ସବୁ ଅଧା। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚି କ୍ଷୀର ଓ ମଧୁ ଅର୍ପଣ କରନ୍ତୁ।
ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ଲାଲ ଫଳ ବା ସିନି ଦାନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ଓ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ।
ଧନୁରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ଧନୁରାଶି ପାଇଁ ଆଜିର ଦିନଟି ଜ୍ଞାନ ଓ ଉନ୍ନତିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବା, ଯାହାଫଳରେ ଆପଣଙ୍କୁ କୌଣସି ଗୁପ୍ତ ତଥ୍ୟ ବା ନୂଆ ଜ୍ଞାନ ମିଳିବ। ଆଜି ଆପଣ ନିଜ ଭିତରୁ ଗୋଟେ ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ମହାଦେବଙ୍କର କୃପା ଯୋଗୁଁ ଆପଣଙ୍କର ସବୁ ରୁକା ହୁଆ କାମ ଆଜି ଗତି ପକେଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଧନୁରାଶି ପାଇଁ ବୃହସ୍ପତି ଚନ୍ଦ୍ରର ଯୁଗଳବନ୍ଦୀ ଖୁବ୍ ଭଲ ଫଳ ଦେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ ଖାଦ୍ୟ, ଶିକ୍ଷା ବା ଏଜୁକେସନ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ଅପରଚ୍ୟୁନିଟି। ଯଦି ବିଦେଶରେ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୂଚନା ମିଳିପାରେ। ଧନ ଲାଭ। ଅଚାନକ କୌଣସି ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ। ଆର୍ଥିକ ସ୍ଥିତି ଦୃଢ଼ ହେବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ଧନୁରାଶିର ଲୋକେମାନେ ଖୁବ୍ ଅପ୍ଟିମିଷ୍ଟିକ୍ ବା ଉମିଦ ଭରିରା ରହିବେ। ସୋସିଆଲ ଷ୍ଟେଟସ୍। ସମାଜରେ ଆପଣଙ୍କର ଜ୍ଞାନକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ରିଲେଟିଭ୍ସ। ପରିବାରରେ ବୁଜୁର୍ଗମାନଙ୍କ ସହ ଥିବା ମନାନ୍ତର ଦୂର ହେବ। ଭାଇ ଭଉଣୀଙ୍କ ସହ ଥିବା ସମ୍ପର୍କ ଆହୁରି ନିବିଡ଼ ହେବ। ଦୋସ୍ତି। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଦିଶା ମିଳିପାରେ। ଜବ୍। ଅଫିସରେ ଆପଣଙ୍କର କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପ୍ରମୋସନ ବା ସାଲେରୀ ବଢ଼ିବାର ସୂଚନା ମିଳିପାରେ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାୟର ଷ୍ଟଡିଜ୍ ପାଇଁ ତିଆରି କରୁଛନ୍ତି କି? ତେବେ ଆଜି ଅନୁକୂଳ ଦିନ। ନୂଆ ନିଯୁକ୍ତି। ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। Love life. Love ଲାଇଫ୍ରେ ଆଜି ମଧୁରତା ଓ ଷ୍ଟେବିଲିଟି ଭରିରା ରହିବ। ମ୍ୟାରିଡ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ଅନମ୍ୟାରିଡ୍। ଯଦି ସିଙ୍ଗିଲ୍ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ। ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ସୁଖଦ। ମାତାପିତା। ବାପା ମାଙ୍କଠାରୁ ଆଶୀର୍ବାଦ ଓ ସହାୟତା ମିଳିବ। ଘରକୁ କିଛି ନୂଆ ମାଙ୍ଗଳିକ ଜିନିଷର ଆଗମନ ହେବ। ପ୍ରପର୍ଟି। ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ। ଆକସ୍ମିକ ଧନ ଲାଭର ଯୋଗ ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। କଶନ। ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ଲିଭର ସମସ୍ୟା ଦେଇପାରେ। ୟୋଗା, ପ୍ରାଣାୟାମ ଓ ମେଡିଟେସନ କରନ୍ତୁ। ଏହା ଆପଣଙ୍କର ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ସୁନେଲି। ଭାଗ୍ୟଶାଳୀ ନମ୍ବର 3, 9, 12। ଭାଗ୍ୟଶାଳୀ ଦିଗ ଈଶାନ୍ୟ। ହଳଦିଆ ରଙ୍ଗ ଆଜି ଆପଣଙ୍କ ଭାଗ୍ୟ ଓ ଜ୍ଞାନର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଜ୍ଞାନର ଆଲୋକରେ ସବୁ ବାଧା ଦୂର ହୋଇଯିବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚି କ୍ଷୀର ଓ ହଳଦୀ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ହଳଦିଆ ଫଳ ବା ଚାଉଳ ଦାନ କରନ୍ତୁ।
ମକର ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସାମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ମକର ରାଶି ପାଇଁ ଆଜିର ଦିନଟି କର୍ମସିଦ୍ଧିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିଠାରୁ ସପ୍ତମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ଓ ସାମାଜିକ ସମ୍ପର୍କରେ ଉନ୍ନତି ହେବ। ଆଜି ଆପଣ ଯାହା ବି କାମ ହାତକୁ ନେବେ, ସେଥିରେ ଶନି ଓ ମହାଦେବଙ୍କ କୃପା ଯୋଗୁଁ ସଫଳତା ନିଶ୍ଚୟ ମିଳିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମକର ରାଶି ପାଇଁ ଶନି ଚନ୍ଦ୍ରର ପ୍ରଭାବ ଦେଖିବାକୁ ମିଳିବ। ବିଜନେସ୍ ଏକ୍ସପାନ୍ସନ୍। ଯଦି ଆପଣ ଲୁହା, ମେସିନ୍ ବା ନିର୍ମାଣ ବିଜନେସ୍ରେ ଅଛନ୍ତି, ତେବେ ଆଜି ବଡ଼ ଲାଭ ମିଳିପାରେ। ନୂଆ ପାର୍ଟନରସିପ୍। ନୂଆ ବିଜନେସ୍ ପାର୍ଟନର ସହ ଭେଟ ହେବା ପାଇଁ ଆଜି ଉତ୍ତମ ଦିନ। ଧନଲାଭ। ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ।
ଆର୍ଥିକ ସ୍ଥିତି ଧୀରେ ଧୀରେ ଦୃଢ଼ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମକର ରାଶିର ଲୋକେମାନେ ଖୁବ୍ ସିରିୟସ୍ ଓ ଲୟଲ ରହିବେ। ସୋଶାଲ ଷ୍ଟେଟସ୍। ସମାଜରେ ଆପଣଙ୍କର ଦୃଢ଼ ନିର୍ଣ୍ଣୟକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ରିଲେଟିଭ୍ସ। ପରିବାରରେ ବୁଜୁର୍ଗମାନଙ୍କଠାରୁ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ଦୋସ୍ତି। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ରେସ୍ପନ୍ସିବିଲିଟି ମିଳିପାରେ। ଜବ୍। ଅଫିସରେ ଆପଣଙ୍କ କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପ୍ରମୋସନ ବା ନୂଆ ପ୍ରୋଜେକ୍ଟର ସୂଚନା ମିଳିପାରେ। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାର୍ଡ ୱାର୍କ ହିଁ ଆପଣଙ୍କର ସଫଳତାର ଚାବି। ଇଣ୍ଟରଭ୍ୟୁ। ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ପୂର୍ଣ୍ଣ ବିଶ୍ୱାସର ସହ ଯାଆନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଷ୍ଟେବିଲିଟି ଭରିରା ରହିବ। ମ୍ୟାରିଡ୍ କପଲ୍ସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ। ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ଅନମ୍ୟାରିଡ୍। ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ। ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ମଙ୍ଗଳମୟ। ମାତା ପିତା, ବାପା ମାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ମିଳିବ। ଘରକୁ କିଛି ନୂଆ ଘରକରଣ ଜିନିଷର ଆଗମନ ହେବ। ପ୍ରପର୍ଟି। ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ। ଆକସ୍ମିକ ଧନଲାଭର ଯୋଗ ଅଛି। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। କସନ୍। ଅତ୍ୟଧିକ ଥଣ୍ଡା ଜିନିଷରୁ ଦୂରେଇ ରୁହନ୍ତୁ। ଗହଣ୍ଟିରେ ଯନ୍ତ୍ରଣା ହୋଇପାରେ। ଯୋଗ। ପ୍ରାଣାୟାମ ଓ ମେଡିଟେସନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ କଳା। ଭାଗ୍ୟଶାଳୀ ନମ୍ବର 8, 4, 13। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗ ଆଜି ଆପଣଙ୍କର ଧୈର୍ଯ୍ୟ ଓ ଗଭୀରତାର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଧୈର୍ଯ୍ୟ ଧରିଲେ ହିଁ ବିଜୟ ସମ୍ଭବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚି ଦୁଧ ଓ କଳା ତିଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି କଳା କମ୍ବଳ ବା ଚାଉଳ ଦାନ କରନ୍ତୁ।
କୁମ୍ଭ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ମୀନ ରାଶି ପାଇଁ ଆଜିର ଦିନଟି ଧନଲାଭ ଓ ଶାନ୍ତିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ କୌଣସି ଗୁପ୍ତ ତଥ୍ୟ ବା ନୂଆ ଜ୍ଞାନ ମିଳିବ। ଆଜି ଆପଣ ନିଜ ଭିତରୁ ଗୋଟେ ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକାହୁଆ କାମ ଆଜି ଗତି ପକାଇବ। କାମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶି ପାଇଁ ବୃହସ୍ପତି ଚନ୍ଦ୍ରର ଯୁଗଳବନ୍ଦୀ ଖୁବ୍ ଭଲ ଫଳ ଦେବ। ବ୍ୟାପାରିକ ଉନ୍ନତି। ଯଦି ଆପଣ ଖାଦ୍ୟ, ପନିପରିବା ବା କନସଲଟେନ୍ସି ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ସୁଯୋଗ। ଯଦି ବିଦେଶରେ ବ୍ୟବପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୁଯୋଗ ମିଳିପାରେ। ଧନ ପ୍ରାପ୍ତି। ଅଚାନକ କୌଣସି ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଦୃଢ଼ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମୀନ ରାଶିର ଲୋକେମାନେ ଖୁବ୍ ଭାବୁକ ରହିବେ। ସାମାଜିକ ସମ୍ମାନ। ସମାଜରେ ଆପଣଙ୍କ ଜ୍ଞାନ ଓ ସ୍ୱଭାବକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ପରିବାର। ପରିବାରରେ ବୁଜୁର୍ଗମାନଙ୍କ ସହ ଥିବା ମନାନ୍ତର ଦୂର ହେବ। ଭାଇ ଭଉଣୀଙ୍କ ସହ ଥିବା ସମ୍ପର୍କ ଆହୁରି ନିବିଡ଼ ହେବ। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯାହା ଭବିଷ୍ୟତରେ କାମରେ ଆସିବ। ଚାକିରି ଓ ଶିକ୍ଷା। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଦିଶା ମିଳିପାରେ। ଚାକିରି। ଅଫିସରେ ଆପଣଙ୍କ କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପଦୋନ୍ନତି ବା ପ୍ରମୋସନ ବା ଟଙ୍କା ବଢ଼ିବାର ସୂଚନା ମିଳିପାରେ। ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାୟର ଷ୍ଟଡିଜ୍ ପାଇଁ ତୟାରୀ କରୁଛନ୍ତି କି? ତେବେ ଆଜି ଅନୁକୂଳ ଦିନ। ନୂଆ ନିଯୁକ୍ତି।
ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କିଛି ଭଲ ଖବର ମିଳିପାରେ। ପ୍ରେମ ଜୀବନ। ଲଭ୍ ଲାଇଫ୍ରେ ଆଜି ମଧୁରତା ଓ ଷ୍ଟେବିଲିଟି ଭରି ରହିବ। ବିବାହିତ ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ସିଙ୍ଗଲ। ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ। ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ସୁଖଦ। ମାତା ପିତା, ବାପା ମାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ମିଳିବ। ଘରକୁ କିଛି ନୂଆ ମାଙ୍ଗଳିକ ଜିନିଷର ଆଗମନ ହେବ। ସମ୍ପତ୍ତି। ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଆକସ୍ମିକ ଲାଭ। ଆକସ୍ମିକ ଧନ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଫେରି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଶକ୍ତି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। ସତର୍କତା। ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ଲିଭର ସମସ୍ୟା ଦେଇପାରେ। ଯୋଗ, ପ୍ରାଣାୟାମ ଓ ଧ୍ୟାନ ବା ମେଡିଟେସନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ସୁନେଳି। ଭାଗ୍ୟଶାଳୀ ନମ୍ବର 3, 7 ଓ 9। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ହଳଦିଆ ରଙ୍ଗ ଆଜି ଆପଣଙ୍କ ଭାଗ୍ୟ ଓ ଜ୍ଞାନର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଜ୍ଞାନର ଆଲୋକରେ ସବୁ ବାଧା ଦୂର ହୋଇଯିବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ହଳଦୀ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ହଳଦିଆ ଫଳ ବା ଚାଉଳ ଦାନ କରନ୍ତୁ।
ମୀନ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026, ସୋମବାର। ମୀନ ରାଶି ପାଇଁ ଆଜିର ଦିନଟି ଆତ୍ମସନ୍ତୃପ୍ତି ଓ ଧନ ଲାଭର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ କୌଣସି ଗୁପ୍ତ ତଥ୍ୟ ବା ନୂଆ ଜ୍ଞାନ ମିଳିବ। ଆଜି ଆପଣ ନିଜ ଭିତରୁ ଗୋଟେ ନୂଆ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରିବେ। ମହାଦେବଙ୍କର କୃପା ଯୋଗୁଁ ଆପଣଙ୍କ ସବୁ ରୁକା ହୁଆ କାମ ଆଜି ଗତି ପାଖାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶି ପାଇଁ ବୃହସ୍ପତି ଚନ୍ଦ୍ରର ଯୁଗଳବନ୍ଦୀ ଖୁବ୍ ଭଲ ଫଳ ଦେବ। ବ୍ୟାପାରିକ ଉନ୍ନତି। ଯଦି ଆପଣ ଖାଦ୍ୟ, ପାଣିପରିବା ବା କନସଲଟାନ୍ସି ବିଜନେସରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ସୁଯୋଗ। ଯଦି ବିଦେଶରେ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୂଚନା ମିଳିପାରେ। ଧନ ଲାଭ। ଆଚନକ କୌଣସି ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଦୃଢ଼ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମୀନ ରାଶିର ଲୋକେମାନେ ଖୁବ୍ କମ୍ପାସନେଟ୍ ବା ଦୟାନୀବ ଭାବପୂର୍ଣ୍ଣ ରହିବେ। ସାମାଜିକ ପ୍ରତିଷ୍ଠା। ସମାଜରେ ଆପଣଙ୍କ ଜ୍ଞାନ ଓ ସ୍ୱଭାବକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ପରିବାର। ପରିବାରରେ ବୁଜୁର୍ଗମାନଙ୍କ ସହ ଥିବା ମନାନ୍ତର ଦୂର ହେବ। ଭାଇ ଭଉଣୀଙ୍କ ସହ ଥିବା ସମ୍ପର୍କ ଆହୁରି ନିବିଡ଼ ହେବ। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯାହା ଭବିଷ୍ୟତରେ କାମରେ ଆସିବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଦିଶା ମିଳିପାରେ। ଚାକିରି। ଅଫିସରେ ଆପଣଙ୍କ କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପ୍ରମୋସନ ବା ସାଲାରୀ ବଢ଼ିବାର ସୂଚନା ମିଳିପାରେ। ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାୟର ଷ୍ଟଡିଜ୍ ପାଇଁ ତୟାରୀ କରୁଛନ୍ତି କି? ତେବେ ଆଜି ଅନୁକୂଳ ଦିନ। ନୂଆ ନିଯୁକ୍ତି। ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। Love life. Love ଲାଇଫ୍ରେ ଆଜି ମାଧୁର୍ଯ୍ୟତା ଓ ଷ୍ଟେବିଲିଟି ଭରି ହୋଇ ରହିବ। ବିବାହିତ ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ସିଙ୍ଗଲ। ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ। ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ସୁଖଦ।
ମାତା ପିତା। ବାପା ମାଆଙ୍କଠାରୁ ଆଶୀର୍ବାଦ ଓ ସହାୟତା ମିଳିବ। ଘରକୁ କିଛି ନୂଆ ମାଙ୍ଗଳିକ ଜିନିଷର ଆଗମନ ହେବ। ସମ୍ପତ୍ତି। ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ। ଆକସ୍ମିକ ଧନ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଫେରି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି। ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବେମାରୀରୁ ମୁକ୍ତି ମିଳିବ। ସତର୍କତା। ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ଲିଭର ସମସ୍ୟା ଦେଇପାରେ। ଯୋଗ। ପ୍ରାଣାୟାମ ଓ ମେଡିଟେସନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ଲାଲ। ଭାଗ୍ୟଶାଳୀ ନମ୍ବର 3, 7, 9। ଭାଗ୍ୟଶାଳୀ ଦିଗ ପୂର୍ବ। ଲାଲ ରଙ୍ଗ ଆଜି ଆପଣଙ୍କ ଭାଗ୍ୟ ଓ ଜ୍ଞାନର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଜ୍ଞାନର ଆଲୋକରେ ସବୁ ବାଧା ଦୂର ହୋଇଯିବ। ଆଜିର ଉପାୟ। ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ହଳଦୀ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ହଳଦିଆ ଫଳ ବା ଚାଉଳ ଦାନ କରନ୍ତୁ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।